ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଭଣିଲ ଗଣନା କରି କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ
ଚରଣେ ଶରଣ ମାଗଇ
ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଯେଉଁ ମାଳିକା ଶାସ୍ତ୍ରର ପଞ୍ଚ ମହାତ୍ମା ମାନେ ଆଲୋଚନା କରିଦେଇ ଯାଇଛନ୍ତି, ଲେଖିଦେଇ ଯାଇଛନ୍ତି, ସେଇ ମାଳିକାର କଳିଯୁଗ ଭବିଷ୍ୟ ମାଳିକା। ସୁଧିଆନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଚାରି ଯୁଗରେ ଚାରୋଟି ପକ୍ଷୀ କଥା କହିଛନ୍ତି। ଚାରି ଯୁଗରେ ଚାରୋଟି ପକ୍ଷୀ କଥା କହିଛନ୍ତି। ସତ୍ୟ ଯୁଗରେ ଗୋଟେ ହଂସ ପକ୍ଷୀଟି କଥା କହିଛି, ନାଇଁ? ଗୋଟେ ହଂସ ପକ୍ଷୀ ସତ୍ୟ ଯୁଗରେ କଥା କହିଛି। ନଳ ଏବଂ ଦମୟନ୍ତୀ ସତ୍ୟଯୁଗର ଏଇ ଯେଉଁ ପ୍ରସଙ୍ଗ ରହିଛି, ନଳ ଦମୟନ୍ତୀ ପ୍ରସଙ୍ଗ, ସେଇ ହଂସଟି ଦୁଇଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ିଛି, ବିଚ୍ଛେଦ ମଧ୍ୟ ଗଢ଼ିଛି। ଦୁଇଙ୍କ ଭିତରେ ହେଉଥିବା ବିଚ୍ଛେଦ ତାହା ମଧ୍ୟ ଏଇ ପକ୍ଷୀ ଯୋଗୁଁ, ଏବଂ ଦୁଇଙ୍କ ଭିତରେ ଏଇ ଯେଉଁ ସମ୍ପର୍କ ଏଇ ପକ୍ଷୀଟି ଯୋଗୁଁ, ହଂସ ପକ୍ଷୀଟି ଯୋଗୁଁ। ତେଣୁ ସେଇ ହଂସ ପକ୍ଷୀକୁ ନେଇ ଏ ନଳ ଦମୟନ୍ତୀଙ୍କର ବିଷୟବସ୍ତୁ। ଇଏ ସତ୍ୟଯୁଗର ପକ୍ଷୀ, ଦ୍ୱାପର ତ୍ରେତୟା ଇଏ ସବୁ ଯୁଗରେ, କଳିଯୁଗରେ ମଧ୍ୟ ସେଇ ପକ୍ଷୀ ଜଣେ କଥା କହିଛି। ତ୍ରେତୟା ଯୁଗରେ କିଏ କଥା କହିଲା? ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଆନୀ ପଚାରୁଛନ୍ତି, ରଘୁକୁଲ କି ରୀତି ସଦା ଚଲି I, ଜାନ ଯାଏ ପର ବଚନ ନ ଯାଇ। ଜୟ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ
ଜୟ ରାମ।
रघुकुल के रीति सजा चली आई, जान जाय पर वचन न जाई। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ତାଙ୍କର ଭବିଷ୍ୟତ ବାଣୀରେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପ୍ରତି ଯୁଗରେ ଭଗବାନଙ୍କର ଅବତାର ହେଇଛି। ନିର୍ବିଶେଷ ବ୍ରହ୍ମ, ନିରାକାର ବ୍ରହ୍ମ ଆକାର ହେଇଛନ୍ତି ସବୁ ଯୁଗରେ। ଅରୂପ ବ୍ରହ୍ମ ସ୍ୱରୂପ ହେଇଛନ୍ତି ସବୁ ଯୁଗରେ। ନିର୍ଗୁଣ ବ୍ରହ୍ମ ସଗୁଣ ହେଇଛନ୍ତି ସବୁ ଯୁଗରେ। ତେଣୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ବାବୁରେ, ଥାଇ ପଛେ ଗୋରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମ ଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ବିପତ୍ତି।
ବନେ ପଡ଼ିଲା ବିପତ୍ତି ହେ ସୁଜନେ, ବନେ ପଡ଼ିଲା ବିପତ୍ତି, ବନେ ପଡ଼ିଲା ବିପତ୍ତି
ହେ ସୁଜନେ,
ବନେ ପଡ଼ିଲା ବିପତ୍ତି।
ଗୁରୁ ବଶିଷ୍ଠ ଥିଲେ କୁଳଗୁରୁ, ବଶିଷ୍ଠ ଭଳି କୁଳଗୁରୁ, ଦଶରଥ ଭଳି ରାଜା। ଇରେ ଗୁରୁ ଥାଇ, କୁଳଗୁରୁ ବଶିଷ୍ଠ ଭଳି କୁଳଗୁରୁ ଥାଇ ମଧ୍ୟ ପ୍ରଭୁ ଭଗବାନ ରାମ 14 ବର୍ଷ ବନବାସ କାଟିବାକୁ ପଡ଼ିଲା, ବନବାସ ଯିବାକୁ ପଡ଼ିଲା। ପିତା ଦଶରଥଙ୍କର ମରଣ, ୟାକୁ ମଧ୍ୟ ପ୍ରଭୁ ଭଗବାନ ହିଁ ମଧ୍ୟ ରୋକିପାରିଲେ ନାହିଁ। ଗୁରୁ ବଶିଷ୍ଠ ଭଳି ଥାଇ, ଗୁରୁ ବଶିଷ୍ଠ ଥାଇ, ବଶିଷ୍ଠ ଭଳି ଗୁରୁ ଥାଇ ମଧ୍ୟ ସ୍ତ୍ରୀ ଜାନକୀର ହରଣ ବଶିଷ୍ଠ ଭଳି ଗୁରୁ ଥାଇ ମଧ୍ୟ ତାହା ରୋକିପାରିଲେ ନାହିଁ। ଏ କର୍ମ ଗତି। ତେଣୁ ସେଇ ଗୁରୁ ବଶିଷ୍ଠଙ୍କୁ ଦିନେ ଦଶରଥ ପଚାରିଲେ, କହିଲେ, ହେ କୁଳଗୁରୁ, ହେ ଗୁରୁଦେବ, ଆଚ୍ଛା ଆପଣ କହିଲେ ମୋ ରାଜ୍ୟର ପ୍ରଜାମାନେ କେମିତି ସୁଖ ଶାନ୍ତିରେ ରହିବେ, ଆନନ୍ଦରେ କାଳାତିପାତ କେମିତି କରିବେ? ଜଣେ ରାଜାର ଧର୍ମ, ଜଣେ ରାଜାର କର୍ତ୍ତବ୍ୟ କ'ଣ ନା ପ୍ରଜାମାନଙ୍କ ହିତରେ ରାଜା ନିଜର ହିତକୁ ଦେଖିବେ। ଇଏ ରାଜାର ଧର୍ମ କର୍ତ୍ତବ୍ୟ। ଯିଏ ରାଜା ହେବ ଏଇ ନୀତି ଆଦର୍ଶରେ ସେ ରାଜ୍ୟ ଶାସନ କରିବା ଦରକାର। ପ୍ରଜାମାନଙ୍କ ହିତରେ ମୋର ହିତ, ରାଜ୍ୟର ହିତରେ ମୋର ହିତ, ୟାକୁ ଦେଖିବା ଦରକାର। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, କଳିଯୁଗରେ ତାହା ହେବ ନାହିଁ। ରକ୍ଷକ ଭକ୍ଷକ ହେବେ ଘୋର କଳି କାଳେ, ସର୍ବେ ପୁଣି ନାଶ ଯିବେ ପ୍ରଳୟର ଜଳେ।
ସର୍ବେ ପୁଣି ନାଶ ଯିବେ ପ୍ରଳୟର ଜଳେ।
ସର୍ବେ ପୁଣି ନାଶ ଯିବେ
ପ୍ରଳୟର ଜଳେ।
ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳର କଥା, ହରିଦାସ ମହାପୁରୁଷ 1800 ଖ୍ରୀଷ୍ଟାବ୍ଦର ଏ ଜ୍ଞାନୀଗୁଣୀ ମଣ୍ଡଳୀ ଲେଖିଛନ୍ତି, କଳିଯୁଗର ମଣିଷକୁ ଚେତାବନୀ ଦେଇ ଗଲେ, ବାବୁରେ, କଳିଯୁଗରେ ରକ୍ଷକ ଭକ୍ଷକ ହେବେ ଘୋର କଳିକାଳେ। ଯିଏ ରକ୍ଷକ, ଯିଏ ଶାସନ ଭାର ଦାୟିତ୍ୱରେ ନେଇଥିବେ, ରକ୍ଷକ ଭକ୍ଷକ ହେବେ ଘୋର କଳିକାଳେ। ଆଉ ଭକ୍ଷକ ହେଲେ, ଆଉ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ହେ ରାମଚନ୍ଦ୍ର, ୟାର ପରିଣାମ ହେବ କ'ଣ ନା ସର୍ବେ ପୁଣି ନାଶ ଯିବେ ପ୍ରଳୟର ଜଳେ। ପ୍ରଳୟର ଜଳରେ ଯେତେବେଳେ ପ୍ରଳୟ ଆସିବ, ଇଏ ପ୍ରଳୟ ଜଳରେ ସବୁ ନାଶ ହେବେ। ମହାପ୍ରଳୟ ନୁହଁ, ଖଣ୍ଡ ପ୍ରଳୟ ଯେଉଁ ହେବ, ହେଉଛି ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଖଣ୍ଡ ପ୍ରଳୟ ଆଜି ହେଉନି? ଏ କଥା ଉପରେ କ'ଣ ଆମେ ଏକମତ ନୁହେଁ? ବିଜ୍ଞାନର ମିଛ ଦ୍ୱାହି ଦେଇ ଆଧୁନିକତାକୁ ଆପଣେଇ ପାଶ୍ଚାତ୍ୟ ସଂସ୍କୃତିର ମୋହରେ ପଡ଼ି ଯଦି ଆମେ ୟାକୁ ଅସ୍ୱୀକାର କରୁଥିବା, କିନ୍ତୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ସମୟ ଦେଖେଇଦେବ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜନେ ଧ୍ୟାନ ଦେବେ। ବର୍ତ୍ତମାନ ସମୟରେ ଗ୍ରହମାନେ, ବର୍ତ୍ତମାନ ସମୟରେ, ସେ ସମୟ କଥା ତ ଛାଡ଼ନ୍ତୁ, ବର୍ତ୍ତମାନ କଳିଯୁଗରେ ବର୍ତ୍ତମାନ ସମୟରେ ଗ୍ରହମାନେ ଗୋଟିଏ ଜାଗାରେ ଦିନେ ଏକତ୍ରିତ ହେଇଥିଲେ। ଗ୍ରହ ଯାକ ଗୋଟିଏ ଜାଗାରେ ଠୁଳ ହେଇଥିଲେ, ସବୁ ଗ୍ରହମାନେ ଏକାଠି ହେଇଥିଲେ। ସେ ସମୟ ହେଲେ ମହାପୁରୁଷ କହୁଛନ୍ତି, ଷଟ୍ ଖଗେଇ ରେକ ଭଷ୍ଠେଇ ଗୋଳ ଯୋଗ ବାସ ଓପ୍ୟନ୍ତେ ବିତି ଦୁର୍ଭିକ୍ଷଂ ରାଷ୍ଟ୍ର ପୀଡ଼ାଞ୍ଚ ତସ୍ମିନ୍ କାଳେ ନୃପକ୍ଷୟ। ଷଡ଼ଗ୍ରହ କୂଟ ଯେତେବେଳେ ପଡ଼ିବ, ପଞ୍ଚଗ୍ରହ ଗ୍ରହ କୂଟ ଯେତେବେଳେ ପଡ଼ିବ, ସବୁ ଗ୍ରହମାନେ ଯେତେବେଳେ ଗୋଟିଏ ଗୋଟିଏ ଜାଗାରେ ଠୁଳ ହେବେ ବା ଏକାଠି ହେବେ, ତାହେଲେ ସେ ସମୟରେ ଦୁର୍ଭିକ୍ଷ, ରାଷ୍ଟ୍ର ପୀଡ଼ା ଆଉ ଇନ୍ଦ୍ର ଭଳି ନୃପତି ବିନାଶ ହେବା କିଛି ବିଚିତ୍ର କଥା ନୁହେଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୁରୁ ବଶିଷ୍ଠ କହୁଛନ୍ତି, ହେ ରାଜନ, ଯଦି ଗ୍ରହମାନଙ୍କର ଶୁଭ ଦୃଷ୍ଟି ତୁମ ରାଜ୍ୟ ପ୍ରଜା ଉପରେ ଥିବ, ତୁମ ଉପରେ ଥିବ, ତାହେଲେ ତୁମ ରାଜ୍ୟରେ ପ୍ରଜାମାନେ ସୁଖରେ ଆନନ୍ଦରେ କାଳାତିପାତ କରିବେ। ଗ୍ରହ ରୂପୀ ଜନାର୍ଦ୍ଦନ ଭଗବାନ ସେ ଗ୍ରହକୁ ନିଜେ ସୃଷ୍ଟି କରିଛନ୍ତି, ସେ ମଧ୍ୟ ସେ ଗ୍ରହ କବଳରେ କବଳିତ ହୁଏ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଗୁରୁ ବଶିଷ୍ଠଙ୍କର କଥା ଶୁଣି କହିଲେ, ହଉ, ଆନନ୍ଦର କଥା, ଗ୍ରହମାନଙ୍କର ଶୁଭ ଦୃଷ୍ଟି ଅଛି। ନା, ନାଇଁ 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 ନାଇଁ, ଗୋଟିଏ ଗ୍ରହ, ତା ହେଉଛି ଶନି ଗ୍ରହ। ଏ ଶନି ଗ୍ରହଙ୍କର ଯଦି କୋପଦୃଷ୍ଟି କେତେବେଳେ ତୁମ ରାଜ୍ୟ ଉପରେ ପଡ଼ିଯାଏ, ତାହେଲେ ତୁମେ କ'ଣ, ତୁମ ପ୍ରଜାମାନେ କ'ଣ, ତୁମ ରାଜ୍ୟ କ'ଣ ସୁଖରେ ରହିପାରିବେ ନାହିଁ। ଦୁର୍ଭିକ୍ଷ ପଡ଼ିବ, ରାଷ୍ଟ୍ର ବିପ୍ଳବ ପଡ଼ିବ, ହାଅର୍ନ ହାଅର୍ନ କାହିଁକି ପ୍ରଜାମାନେ ଆର୍ତ୍ତଚିତ୍କାର କରିବେ। ହେ ରାଜନ, ଦଶରଥ କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ଯାଉଛି, ସେ ଶନି ଗ୍ରହକୁ ପରାସ୍ତ କରିବି, ତାଙ୍କୁ ବାନ୍ଧି ଆଣିକି ମୁଁ ଏଠି ବନ୍ଦୀ କରି ରଖିବି। ଦଶରଥ ରଥରେ ଚଢ଼ି ଯେତେବେଳେ ସ୍ୱର୍ଗାରୋହଣ କରୁଛନ୍ତି, ରଥ ଉପରେ ଚଢ଼ି ଶନି ଗ୍ରହଙ୍କ ପାଖରେ ପହିଲେ, ଶନି କହିଲେ, ହୁସିଆର, ସାବଧାନ, ହେ ଦଶରଥ, ମୁଁ ତୁମକୁ ସଚେତନ କରିଦେଉଛି, ମୋ ସାଙ୍ଗରେ ତୁମେ ଲାଗନି, ଆଉ ମୋ ସାଙ୍ଗରେ ଲାଗିଲେ ତାର ପରିଣାମ ମଧ୍ୟ ଭଲ ହେବ ନାହିଁ। ଦଶରଥ ଶନି ଗ୍ରହଙ୍କର କଥାକୁ କାଳାତି କର୍ଣ୍ଣପାତ ନ କରି ଯେତେବେଳେ ଶନି ଗ୍ରହ ଉପରକୁ ଶର ନିକ୍ଷେପ କରିବା ପାଇଁ, ବାଣ ନିକ୍ଷେପ କରିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଉଛନ୍ତି, ଏହି ସମୟରେ ଶନି ଗ୍ରହ ବୁଲିକି ଟିକେ ଦଶରଥଙ୍କୁ ଚାହିଁଦେଲେ ଏବଂ ଶନି ଗ୍ରହ ଯେତେବେଳେ ବୁଲିକି ଚାହିଁଛନ୍ତି, ଦଶରଥଙ୍କର ରଥ ଜଳିଗଲା ଆଉ ଦଶରଥ ସ୍ୱର୍ଗରୁ ପତିତ ହେଉଛନ୍ତି। ଏହି ସମୟରେ ସ୍ୱର୍ଗରୁ ପଡ଼ୁଛନ୍ତି ଦଶରଥ, ତଳେ ଗୋଟେ ପକ୍ଷୀଟି ଦେଖିଲା। ଚାରି ଯୁଗରେ ଚାରୋଟି ପକ୍ଷୀ କଥା କହିଛନ୍ତି। ପକ୍ଷୀଟି ଦେଖିଲା କିଏ ନା ଜଟାୟୁ। ଦେଖିଲା ଗୋଟେ ମଣିଷ ଖସିକି ପଡ଼ୁଛି। ସିଏ ଡେଣା ମେଲେଇକି ଉପରକୁ ଉଡ଼ି ଦଶରଥଙ୍କୁ ପିଠି ଉପରେ ରଖି ଆଣି ଗୋଟେ ପୁଷ୍କରିଣୀ କୂଳରେ ନେଇକି ପହଞ୍ଚେଇ ଦେଲା, ପୁଷ୍କରିଣୀ ତଟରେ। ଏବଂ ପୁଷ୍କରିଣୀ ଜଳ ଆଣିକି ଦଶରଥଙ୍କୁ ପିଆଇଲା, ତାର ପକ୍ଷୀରେ ବିଞ୍ଚି ଦେଲା। ଦଶରଥ ଯେତେବେଳେ ସାଷ୍ଟାଙ୍ଗ ହେଲେ, କହିଲେ, ହେ ପକ୍ଷୀବର, ମୁଁ ତୁମର ସେବାରେ ଆଜି ବହୁତ ସନ୍ତୁଷ୍ଟ, ମାଗ, କ'ଣ ତୁମର ଦରକାର? ଆଉ ମୁଁ ଏତେ ଖୁସି ଯେ ମୋ ସହିତ ତୁମକୁ ମୋ ରାଜ୍ୟକୁ ଅଯୋଧ୍ୟା ପରିକି ମୁଁ ନେଇଯିବି। ନା, ମୁଁ ଗୋଟେ ଇତର ପ୍ରାଣୀ ପକ୍ଷୀଟି, ହେ ରାଜନ, ତୁମ ସହିତ ଗଲେ ପ୍ରଜାମାନେ ପସନ୍ଦ କରିବେ ନାହିଁ, ମୋତେ ପସନ୍ଦ କରିବେ ନାହିଁ। ତେଣୁ ମୁଁ ଯେଉଁ ଜାଗାରେ ଅଛି ଠିକ୍ ଅଛି। ନା, ତଥାପି ମୁଁ ଆପଣଙ୍କୁ କିଛି ଦେବି। ଜଟାୟୁ କହୁଛନ୍ତି, ଆପଣ ମୋତେ ଦେବେ ନା? ହଁ। ନା, ଯଦି ଦେବାକୁ ଚାହୁଁଛନ୍ତି ଏଇ ବଚନ ଦିଅନ୍ତୁ ମୋତେ ସତ୍ୟ କରି। ନା, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ, ହେ ପକ୍ଷୀବର କୁହ। ନା, ମୁଁ ମୋର ଦିବ୍ୟ ଦୃଷ୍ଟି ବଳରେ ନିରାକାର ବ୍ରହ୍ମ ଧ୍ୟାୟିଣା ଭଣି ଦିନ ଅଚ୍ୟୁତ ଯୋଗବଳି ପ୍ରାପ୍ତ ହୁଅଇ ଗୁରୁ ଗୁପତ ତତ୍ତ୍ୱ ସନ୍ଥ ମହାତ୍ମା ମାନେ, ଦିବ୍ୟ ଦ୍ରଷ୍ଟା ମାନେ ଯୋଗ ବଳରେ ଆଗତ ଭବିଷ୍ୟତ କଥା ଦେଖିପାରୁଥିଲେ। ସମୟକ୍ରମେ ଚାରି ସନ୍ତାନ ଜନ୍ମ ହେଇଗଲେ। ସ୍ୱୟଂ ବ୍ରହ୍ମ ଅବତରିତ ହେଇ ଚାରି ଅଂଶରେ ଜନ୍ମ ହେଲେ ଦଶରଥ ଘରେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ରୂପରେ। ଏହି ସମୟରେ ଜଟାୟୁ ପରୀକ୍ଷା କରିବା ପାଇଁ ଆସିଛି। ରାଜା ମୋତେ ସତ୍ୟ କରି ବଚନ ଦେଇଛନ୍ତି, କେତେ ଦୂର ବଚନ ରକ୍ଷା କରୁଛନ୍ତି ଆଜି ଦଶରଥ ଦେଖିବା। ଦଶରଥଙ୍କ ପାଖରେ ଜଟାୟୁ ପହଞ୍ଚିଲେ ତ କହିଲେ, ହେ ରାଜା, କ'ଣ ଭୁଲିଗଲେ ଆପଣ ମୋତେ? ମୁଁ ଜଟାୟୁ କ'ଣ? ନା ନା, ହଁ, ମୁଁ ମନେ ପଡ଼ିଲା, ମୁଁ ତୋତେ ଚିହ୍ନିଛି ରେ ବାପା, ତୁ ମୋର ଜୀବନ ରକ୍ଷା କରିଛୁ। ନା, ସତ୍ୟ କରିଥିଲ ମୋତେ ତୁମର ପ୍ରଥମ ସନ୍ତାନ ଦେବ, ସମୟକ୍ରମେ ତୁମର ସନ୍ତାନ ହେଇଛି, ପ୍ରଥମ ପୁଅଟିକୁ ମୋତେ ଦେଇଦେବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦଶରଥଙ୍କର ପାଦ ତଳୁ ମାଟି ଖସିଲା ଭଳିଆ ଲାଗିଲା। କହିଲେ, ହେ ପକ୍ଷୀବର, ତୁ ଗୋଟେ ଇତର ପ୍ରାଣୀ, ଇତର ପକ୍ଷୀଟି, ମୁଁ ଜଣେ ରାଜା ମଣିଷ, ତୁ ଗୋଟେ ପକ୍ଷୀ, ମୁଁ ତତେ ବଚନ ଦେଇଛି ସତ୍ୟ କରି ଛୁଆଟାକୁ ଦେବି। ଏ ଗୋଟେ ପକ୍ଷୀଟିକୁ ବଚନ ଦେଇଛି, ଗୋଟେ ମଣିଷକୁ ବଚନ ଦେଇଥାନ୍ତି ଅଲଗା କଥା, ଗୋଟେ ପକ୍ଷୀଟିକୁ ଦେଇଛି, ଯା କି ବଚନ ଦେଇଛି, ମୁଁ ବଚନ ଫଚନ କି ଦେଇ। ନା, ଦେଖ ହେ ଦଶରଥ, ସତ୍ୟ କରି ସତ୍ୟ ରକ୍ଷା କରୁନାହ, ତାହେଲେ ମୁଁ ତୁମକୁ ଅଭିଶାପ ଦେଉଛି, ଦିନେ ଦେଖିବ ଯେଉଁ ପୁତ୍ର ମୋହରେ ତୁମେ ଆଜି ସତ୍ୟ ରକ୍ଷା କଲ ନାହିଁ, ତୁମେ ଆଜି ନିଜର ବଚନ ରକ୍ଷା କଲ ନାହିଁ, ଦିନେ ସେଇ ପୁତ୍ର ବିରହରେ ତୁମର ପ୍ରାଣ ଯିବ, ଆଉ ସେଇ ପୁତ୍ର ତୁମକୁ ପାଣି ଦେବା ପାଇଁ ପାଟିରେ ମଧ୍ୟ ରହିବ ନାହିଁ ମୃତ୍ୟୁ ବେଳେ, କିନ୍ତୁ ମୋତେ ସେଇ ପୁତ୍ର ମୋତେ ମୋ ପାଟିରେ ପାଣି ଦେବ, ସେଇ ପୁତ୍ର ମୋ ପାଟିରେ ସିଏ ପାଣି ଦେବ ମୋର ଶେଷ ବେଳେ, ମୁଁ ତାକୁ ସିଏ ମୋତେ ମୋର ସେବା ଶୁଶ୍ରୂଷା କରିବ। ଏତିକି ଅଭିଶାପ ଦେଇ ଜଟାୟୁ ଚାଲିଗଲେ। ସମୟକ୍ରମେ ଯେତେବେଳେ ଭଗବତୀ ସୀତାଙ୍କୁ ରାବଣ, ଲଙ୍କପତି ରାବଣ ହରଣ କରି ନେଇଯାଉଥିଲା ପଞ୍ଚବଟୀରେ ପୁଷ୍ପକ ବିମାନରେ, ଜଟାୟୁ କେତେ ଯୁଦ୍ଧ କରିଛି ଚନ୍ଦ୍ରହାସ ଖଡ଼ଗରେ। ଯେତେବେଳେ ରାବଣ ଜଟାୟୁରୁ ଗୋଟେ ପକ୍ଷୀ କାଟି ଦେଇଛନ୍ତି, ତଳେ ପଡ଼ିଛି, ପ୍ରଭୁ ଆସିଛନ୍ତି ଏବଂ ଜଟାୟୁ ଏଇ ସମୟରେ ପ୍ରଭୁ ତା ପାଟିରେ ପାଣି ଦେଇଛନ୍ତି ଏବଂ ଜଟାୟୁ ଏଇ ସମୟରେ କହିଛି, ସତ୍ୟ ଯୁଗରେ ଗୋଟେ ରାଜାକୁ ପକ୍ଷୀ କହିଥିଲା ହଂସ କଥା, ତ୍ରେତୟା ଯୁଗରେ ଜଣେ ରାଜାକୁ କହିଲା, ରାମ ରାଜାକୁ କହିଲା ଗୋଟେ ପକ୍ଷୀ କଥା, କିଏ ନ ଜଟାୟୁ, ସମସ୍ତ ବିବରଣୀ ସେ କହିଲା। ଏବଂ ଦ୍ୱାପର ଯୁଗରେ ସେଇଭଳି ଗୋଟେ ପକ୍ଷୀ ମଧ୍ୟ ରାଜାକୁ କଥା କହିଛି କି ଧର୍ମରାଜ ଯୁଧିଷ୍ଠିରକୁ ଧର୍ମବକ ପଚାରିଛି ପ୍ରଶ୍ନ। ଯେତେବେଳେ ପାଣ୍ଡବ ଚାରି ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ ପାଣି ପିଇବା ପାଇଁ ଯାଇଛନ୍ତି, ଧର୍ମବକର ପ୍ରଶ୍ନରେ ସମସ୍ତେ ଉତ୍ତର ନ ଦେଇ ମୂର୍ଚ୍ଛିତ ହୋଇ ପଡ଼ିଛନ୍ତି। ଏହି ସମୟରେ ପହଞ୍ଚିଥିଲେ ଧର୍ମରାଜ ଯୁଧିଷ୍ଠିର ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏବଂ ସମସ୍ତ ପ୍ରଶ୍ନ ଭିତରେ ଗୋଟିଏ ପ୍ରଶ୍ନ ଥିଲା, କି ଆଶ୍ଚର୍ଯ୍ୟ, ଏ ସଂସାରରେ ଆଶ୍ଚର୍ଯ୍ୟ କ'ଣ? ସେ କହିଥିଲେ ଆଶ୍ଚର୍ଯ୍ୟ କ'ଣ ନା ମୃତ୍ୟୁ। ପ୍ରତିଦିନ ମଣିଷ ମରୁଛି, ମଶାଣିକି ଯାଉଛି, କିନ୍ତୁ ପୁଣି ମୃତ୍ୟୁକୁ ଭୁଲି ଯାଉଛି। ଏ ହେଉଛି ଆଶ୍ଚର୍ଯ୍ୟ। ସେଇଭଳି କଳିଯୁଗରେ ଜଣେ ପକ୍ଷୀ କଥା କହିଛି। ତିନି ଯୁଗରେ ପକ୍ଷୀ କଥା କହିଛନ୍ତି ରାଜାକୁ, କଳିଯୁଗରେ ସେଇଭଳି ଗୋଟେ ପକ୍ଷୀ କଥା କହିଛି। କାହାକୁ କହିଛି? ରାଜାକୁ କହିଥିବ। ସେ ରାଜା କିଏ? ଅବତାର ଦଶ ଏହି ଦାର ରୂପ, ଏହି ଦାରରେ ସେ ଲୀନା, ଈଶ୍ୱର ସାକ୍ଷାତେ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ।
ବିଜେ ରତ୍ନ ସିଂହାସନ ହେ ସୁଜନେ, ବିଜେ ରତ୍ନ ସିଂହାସନ,
ବିଜେ ରତ୍ନ ସିଂହାସନ ହେ ସୁଜନେ,
ବିଜେ ରତ୍ନ ସିଂହାସନ।
बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ।
ଜୟ।
ଅଚ୍ୟୁତ ମହାପୁରୁଷ କହିଲେ, ଯେତେ ଅବତାର ମାନେ ଆସିଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ ଠାରୁ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜୟ ରତ୍ନ ସିଂହାସନ। ସେଇ ଈଶ୍ୱର ଲୀଳା ନିମନ୍ତେ ରତ୍ନ ସିଂହାସନ ବିରାଜମାନ ହେଇଛନ୍ତି। ଉତ୍କଳେ ରାଜାର ନାହିଁ ପ୍ରୟୋଜନ, ଉତ୍କଳର ରାଜା ନିଜେ ସ୍ୱୟଂ ଜଗନ୍ନାଥ। ଉତ୍କଳର ରାଜା ନିଜେ ସ୍ୱୟଂ ନାରାୟଣ। ଉତ୍କଳ ରାଜାର ନାହିଁ ପ୍ରୟୋଜନ। ଉତ୍କଳରେ ରାଜାର ପ୍ରୟୋଜନ ନାହିଁ। କାହିଁକି ନା ଏଇ ଉତ୍କଳର, ଓଡ଼ିଶାର ଯିଏ ରାଜା ହେଉଛନ୍ତି କିଏ ନା ସ୍ୱୟଂ ନାରାୟଣ, ଜଗତର ନାଥ ଜଗନ୍ନାଥ। ତେଣୁ ତିନି ଯୁଗରେ ରାଜାକୁ ପକ୍ଷୀ କଥା କହିଛି, ତେଣୁ କଳି ଯୁଗରେ ଗୋଟେ ପକ୍ଷୀ କଥା କହିଛି ରାଜାକୁ। କୋଉ ରାଜା ନା ରାଜା ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ ନିବାସୀ, ସ୍ୱୟଂ ନୀଳକନ୍ଦର ନୀଳାଚଳରେ ବିରାଜିତ ସ୍ୱୟଂ ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମି। ସେଇ ଜଗନ୍ନାଥ ରାଜା ତାଙ୍କୁ କଥା କହିଛି କିଏ ପକ୍ଷୀ ନା ଗରୁଡ଼। ଆମେ ଯେତେବେଳେ ଯାଇକି ଦୁଃଖ ଜଣାନ୍ତି ନା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶ୍ରୀକ୍ଷେତ୍ରରେ ଯାଇ ଯେତେବେଳେ ଦୁଃଖ ଜଣାନ୍ତି କୋଉଠି? ଗରୁଡ଼ ପୃଷ୍ଠରେ ଥାଇ। ଗରୁଡ଼ ପୃଷ୍ଠରେ ଥାଇକି ଆମେ ଦୁଃଖ ଜଣାନ୍ତି, ଗରୁଡ଼ କହିବେ ପ୍ରଭୁ। ତେଣୁ ସେଇ ଗରୁଡ଼ କହିଛି ଭଗବାନଙ୍କୁ, ରାଜାକୁ କହିଛି କଥା। ସତ୍ୟ ଯୁଗରେ ଗୋଟେ ପକ୍ଷୀ କଥା କହିଲା ରାଜାକୁ ହଂସ, ତ୍ରେତୟା ଯୁଗରେ ଗୋଟେ ପକ୍ଷୀ କଥା କହିଲା ଜଟାୟୁ, ଦ୍ୱାପର ଯୁଗରେ ଗୋଟେ ପକ୍ଷୀ କଥା କହିଲା ଧର୍ମବକ ରାଜାକୁ ଯୁଧିଷ୍ଠିରକୁ। କଳିଯୁଗରେ ସେଇଭଳି ଜଣେ ପକ୍ଷୀ କଥା କହିଛି କିଏ? ଗରୁଡ଼। ଏବଂ କାହାକୁ କହିଛି? ରାଜାକୁ କହିଛି। ରାଜା କିଏ ନା ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଅବତାର ଦଶ ଏହି ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି, ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି।
ନିର୍ବିକାରେ ବସିଛନ୍ତି ହେ ସୁଜନେ, ନିର୍ବିକାରେ ବସିଛନ୍ତି।
ନିର୍ବିକାରେ ବସିଛନ୍ତି
ହେ ସୁଜନେ, ନିର୍ବିକାରେ ବସିଛନ୍ତି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଅବତାର ଦଶ ଏହି ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି।
ଜୟ।
ଅଚ୍ୟୁତ ମହାପୁରୁଷ କହୁଛନ୍ତି ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି। ଲୀଳା କରିବା ପାଇଁ କଳିଯୁଗରେ ସେଇ ନୀଳାଦ୍ରି ନାୟକ ନିର୍ବିକାରରେ ବସିଛନ୍ତି ରତ୍ନ ସିଂହାସନରେ ଲକ୍ଷେ ଶାଳଗ୍ରାମ ମାଡ଼ି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ତାଙ୍କୁ କହୁଛନ୍ତି କିଏ? ଗରୁଡ଼। ଗରୁଡ଼ ଜଣାଉଛନ୍ତି ପ୍ରଭୁ ଦୁଃଖ, ହେ ଜଗନ୍ନାଥ, ହେ ମହାପ୍ରଭୁ। ଆଉ ଏଇ ଦୁଇ ଜଣଙ୍କର କଥା, ରାଜା ଏବଂ ପକ୍ଷୀ, ଗରୁଡ଼ ଜଗନ୍ନାଥ, ଏ ଦୁଇ ଜଣଙ୍କର କଥା କଳିଯୁଗରେ ଶୁଣିଛନ୍ତି କି? କିଏ ଶୁଣିଛନ୍ତି? ଆଉ ମହାପୁରୁଷ ଅଚ୍ୟୁତ ତାଙ୍କର ପ୍ରିୟ ଶିଷ୍ୟ ରାମଦାସଙ୍କ ଆଗରେ କହିଛନ୍ତି। ମାଳିକାର ନାମ ହେଲା କଳିଯୁଗ ଭବିଷ୍ୟ ମାଳିକା। କ'ଣ କହିଛନ୍ତି ନା, କହି ରାମ ଗୁରୁ ପାଦେ ପଡ଼ି ଭବିଷ୍ୟ ବିଚାର କହିବ ଫେରି, ଭବିଷ୍ୟ ବିଚାର
କହିବ ଫେରି,
ଭବିଷ୍ୟ
ବିଚାର କହିବ ଫେରି।
କହଇ ରାମ ଗୁରୁ ପାଦେ ପଡ଼ି ଭବିଷ୍ୟ ବିଚାର କହିବ ଫେରି। ଗୁରୁ ଅଚ୍ୟୁତ ଶିଷ୍ୟ ରାମଚନ୍ଦ୍ର ପାଦ ତଳେ ପଡ଼ିକି କହୁଛନ୍ତି, ଭବିଷ୍ୟ ବିଚାର କୁହନ୍ତୁ, ଯାହା ଆପଣ ଗରୁଡ଼ ଠାରୁ ଶୁଣିଥିଲେ, ଗରୁଡ଼ ଠାରୁ ଯାହା ଆପଣ ଶୁଣିଥିଲେ, ହେ ମହାପୁରୁଷ ଗୋସାଇଁ ଗୁରୁଦେବ, ଆପଣ ମୋତେ ତାହା ହିଁ କହନ୍ତୁ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଶୁଣିବା। କ'ଣ କହିଛନ୍ତି ଗରୁଡ଼ ମହାପୁରୁଷ ଅଚ୍ୟୁତଙ୍କୁ, ଆଉ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି, ଜଣେ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ବୋଲେ ଚମ୍ପାପୁର ଠାରେ ଅଛନ୍ତି ରାମ ଶ୍ରୀଧର ବେନି, ଯଶରାଜପୁରେ ନିବାସ ସିଦ୍ଧ ସାଧୁଙ୍କ ମେଳି, ଯଶରାଜପୁରେ ନିବାସ ସିଦ୍ଧ ସାଧୁଙ୍କ ମେଳି, ଯଶରାଜପୁରେ ନିବାସ ସିଦ୍ଧ ସାଧୁଙ୍କ ମେଳି। ଚମ୍ପାପୁର ଠାରେ ଅଛନ୍ତି ରାମ ଶ୍ରୀଧର ବେନି। ଛତିଆ ନିକଟରେ ଗାଁ ହେଉଛି ଚମ୍ପାପୁର, ହରିଦାସ ମହାତ୍ମାଙ୍କର ମହାପୁରୁଷଙ୍କର ଜନ୍ମସ୍ଥାନ। ତେଣୁ ସେଇ ଚମ୍ପାପୁର ଗାଁରେ କିଏ ନା ଶ୍ରୀଧର ଏବଂ ରାମ, ଏ ଦୁଇ ନାମଧାରୀ ଦୁଇ ଜଣ ଭକ୍ତ ଜନ୍ମ ହେଇଥିବେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଲେଖି ରଖନ୍ତୁ, ପରେ ଆପଣ ଠାବ କରିବି। ସମୟ ହେଇଛି, ଆଜି ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଏ ବିଷୟ ଆଲୋଚନା କରିବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରି ଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।